Hello friends, welcome back to my YouTube channel. So ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ରହିଛି minimum and versus maximum basic pay ratio, ଯେଉଁଟାକି ରହିଛି ଆମର ଯେଉଁ ପେ କମିଶନ୍ ସବୁ ଆସିଛି, Fourth Pay Commission, Fifth Pay Commission, Sixth Pay Commission, Seventh Pay Commission। ତ ଏଠି ଯଦି ଆମେ ଦେଖିବା, ଫୋର୍ଥ ପେ କମିଶନରେ ଯେଉଁ ମିନିମମ୍ ବେସିକ୍ ପେ ରହିଥିଲା 750 ଟଙ୍କା ରହିଥିଲା ଆଉ ମ୍ୟାକ୍ସିମମ୍ ବେସିକ୍ ପେ ରହିଥିଲା 8,000 ଟଙ୍କା ରହିଥିଲା। ଆଉ ରେସିଓଟା ଦେଖିପାରୁଥିବେ, 1:10.7 ratio ରହିଥିଲା। ତ ଏଇ ରେସିଓଟା ଦେଖିବେ ଯଦି ଆପଣମାନେ, ଏ ରେସିଓଟା ହେଉଛି କମି ଯାଇଥିଲା, ଯେଉଁଟାକି ହେଉଛି 1996ରେ ଯେଉଁଟା ମିନିମମ୍ ବେସିକ୍ ପେ ରହିଥିଲା 2550 ଟଙ୍କା ରହିଥିଲା, ମ୍ୟାକ୍ସିମମ୍ ବେସିକ୍ ପେ ରହିଥିଲା 26,000। ଏଠି ରେସିଓଟା ଡିକ୍ରିଜ୍ ହେଇଯାଇଥିଲା। ସେଭଳି ସିକ୍ସଥ ପେ ଯଦି ଦେଖିବା 2006ରେ, ତ ଏଠି ଦେଖିବେ ପୁରା ବଢ଼ିଯାଇଛି। ଦେଖିପାରୁଥିବେ, 7,000 ରହିଥିଲା ମିନିମମ୍, ମ୍ୟାକ୍ସିମମ୍ ବେସିକ୍ ପେ ହେଇଯାଇଥିଲା 11.4, 1 1 ratio 11.4 ରହିଯାଇଥିଲା। ସେଭଳି ସେଭେନ୍ଥ ପେ ଦେଖିପାରୁଥିବେ, ମିନିମମ୍ ବେସିକ୍ ପେ ରହିଥିଲା 18,000 ଆଉ ମ୍ୟାକ୍ସିମମ୍ ବେସିକ୍ ପେ ଯେଉଁଟା ବର୍ତ୍ତମାନ ରହିଛି 2,50,000 ରହିଛି। ତ ଏଇଭଳିଆ ଆମେ ଯଦି ଏକ୍ସପେକ୍ଟେସନ୍ କରିବା, ପ୍ରେଡ଼ିକ୍ସନ୍ ଗୋଟେ ଆମେ କରିବା, କେତେ ଆପଣମାନଙ୍କର ଫିଟମେଣ୍ଟ ଫ୍ୟାକ୍ଟରଟା ଆମର କେତେ ଯାଇପାରେ। ଦେଖିପାରୁଥିବେ ଏଠି କେତେ କେତେ ଆପଣମାନଙ୍କର ବଢ଼ିଛି। ପ୍ରିଭିୟସଲି ଆପଣମାନଙ୍କର ଯେଉଁ ସିକ୍ସଥ ପେ କମିଶନ୍ ଥିଲା ଆଉ ସେଇଟା ସେଭେନ୍ଥ ପେ କମିଶନରେ ପାଖାପାଖି ଦେଖିପାରୁଥିବେ ଆମର 2.57, ଆପଣମାନେ ଜାଣିଛନ୍ତି, 2.57 ଆପଣମାନଙ୍କର ଫିଟମେଣ୍ଟ ଫ୍ୟାକ୍ଟରଟା ରହିଥିଲା। ତ ଏଇଥର ଯଦି ଆମେ ଦେଖିବା, ଏଇଟା ମିନିମମ୍ ଦେଖିପାରୁଥିବେ ଆପଣମାନଙ୍କର 18,000 ଥିଲା ମିନିମମ୍ ବେସିକ୍ ପେଟା। ତ ଦେଖିପାରୁଥିବେ ଏଠି ଯାହା ବି ହେଲେ ଆପଣମାନଙ୍କର ଏଇ ବର୍ଷଟା ଇନକ୍ରିଜ୍ ହେବ। ଦେଖିପାରୁଥିବେ ଏଇ ଯେଉଁ ଏଇଟ୍ଥ ପେ କମିଶନରେ ଦେଖିପାରୁଥିବେ, ଏଠି ରେସିଓ ଦେଖିପାରୁଥିବେ, ରେସିଓ ଧୀରେ ଧୀରେ ଏଇଠି ଟିକେ କମିଥିଲା 1996ରେ, ତାପରେ ଦେଖିପାରୁଥିବେ ବଢ଼ି ବଢ଼ି ଆସିଛି 11.4, 13.4। ତ ଏବେ ଯେହେତୁ ସବୁ ଆପଣମାନଙ୍କର କଷ୍ଟଲି, ସବୁ ଜିନିଷର ଦାମ ବଢ଼ି ବଢ଼ି ଚାଲିଛି, ତ ସେଥିପାଇଁ ଏଠି ଆପଣମାନଙ୍କର 100% ଆପଣମାନଙ୍କର ବଢ଼ିବ। ଏ ରେସିଓଟା ଦେଖିବେ, ଏ ରେସିଓଟା ପୁରା 100% ବଢ଼ିବ। ତ ଯଦି ଆମେ ଦେଖିବା ଆପଣମାନଙ୍କର ମିନିମମ୍ ଦେଖିପାରୁଥିବେ ବେସିକ୍ ପେ ତ କେତେ ହେବାର ଚାନ୍ସେସ୍ ରହୁଛି। ଦେଖିପାରୁଥିବେ ଏଠି 7,000, ଏଠି ହେଲା 8,000। ତ ଯଦି ଆମେ ଦେଖିବା ଆପଣମାନଙ୍କର ଗ୍ରୁପ୍ ବି ଯେଉଁମାନେ ଏମ୍ପ୍ଲୟ ଅଛନ୍ତି, ଗ୍ରୁପ୍ ବି ଯଦି ଆପଣମାନଙ୍କର 35,400 ରହୁଛି ବେସିକାଲି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ତ ଏ 35,400 ରହୁଛି। ତ ଏଇଟା ପାଖାପାଖି ଆପଣମାନଙ୍କର ଟୁ ପଏଣ୍ଟ ଦେଖନ୍ତୁ, ଟୁ ପଏଣ୍ଟ ଆପଣମାନଙ୍କର ଏଇଟ୍ ପାଖାପାଖି ଆପଣମାନଙ୍କର ମିନିମମ୍ଟା ଆପଣମାନଙ୍କର ରହିବ, ଯେଉଁଟାକି ଫିଟମେଣ୍ଟ ଫ୍ୟାକ୍ଟରଟା ଟୁ ପଏଣ୍ଟ ରହିବ ଏଇଟ୍। ଯଦି ଆମେ ଦେଖିବା ବେସିକ୍ ପେଟା ଆପଣମାନଙ୍କର କେତେ, ଆପଣମାନଙ୍କର ଆମେ ଯଦି ପ୍ରେଡ଼ିକ୍ସନ୍ କରିବା ମିନିମମ୍ଟା କେତେ ରହିବାର ଚାନ୍ସେସ୍ ରହୁଛି, ତ ମୁଁ ଯଦି ଆପଣମାନଙ୍କୁ କହିବି, ଦେଖନ୍ତୁ ଆପଣମାନଙ୍କର ଯେହେତୁ ସବୁ ଜିନିଷ ବଢ଼ି ବଢ଼ି ଚାଲିଛି, ତ 90K ପାଖାପାଖି ଆପଣମାନଙ୍କର ହେଇଯିବାର ଚାନ୍ସେସ୍ ରହୁଛି, ଯେଉଁଟା ମାନେ ଗ୍ରୁପ୍ ବି ଏମ୍ପ୍ଲୟି ଯେଉଁମାନେ ରହୁଛନ୍ତି, ଗ୍ରୁପ୍ ବି ଏଇଟା ରହୁଛି 90K। ଆଉ ଯେଉଁମାନେ ରହିଲେ ଗ୍ରୁପ୍ ସି ଏମ୍ପ୍ଲୟି ଯେଉଁମାନେ ରହିଲେ, ମନେକର ଯେଉଁମାନେ ଗ୍ରୁପ୍ ସି ରହିଲେ, ଗ୍ରୁପ୍ ସି ଆଉ group D employee, group D employee ମାନଙ୍କର 18,000 ରହିଛି, 18,000। ତ 18,000ର ଆପଣମାନଙ୍କର ମାନେ ଆମେ ଯଦି ଦେଖିବା, ଏକ୍ସପେକ୍ଟେସନ୍ କରିବା, ନିହାତି ଆପଣମାନଙ୍କର 36, ସରି, ଏଇଟା ଦେଖନ୍ତୁ, ଗ୍ରୁପ୍ ଡି ଏମ୍ପ୍ଲୟି ମାନଙ୍କର ମିନିମମ୍ ଦେଖନ୍ତୁ ଆପଣମାନଙ୍କର 45Kରୁ 50K ଭିତରେ ଚାନ୍ସେସ୍ ରହୁଛି ବେସିକ୍ ପେ ହେବାର। ଗ୍ରୁପ୍ ଡି ଏମ୍ପ୍ଲୟି ମାନଙ୍କର 45Kରୁ 50K ଭିତରେ ରହିବାର ଚାନ୍ସେସ୍ ରହୁଛି। ସେଭଳି ଯଦି ଆମେ ଦେଖିବା ଗ୍ରୁପ୍ ସି ଯେଉଁମାନେ ରହିଲେ, ଗ୍ରୁପ୍ ସି ଏମ୍ପ୍ଲୟି, ତ ଗ୍ରୁପ୍ ସି ଏମ୍ପ୍ଲୟି ମାନଙ୍କର ସେଇ ଦେଖନ୍ତୁ, ଆମେ ଯଦି ଦେଖିବା ପାଖାପାଖି ଦେଖନ୍ତୁ 70Kରୁ 75K ଭିତରେ ରହିବାର ଚାନ୍ସେସ୍ ରହୁଛି, 70ରୁ 75K। ତ ଦେଖନ୍ତୁ ଆପଣମାନଙ୍କର ତଳକୁ ଆସିବନି, କିନ୍ତୁ ଉପରକୁ ବଢ଼ିବାର ଚାନ୍ସେସଟା ଅଧିକା ରହୁଛି। ଦେଖନ୍ତୁ ଏତିକି, ଦେଖନ୍ତୁ ଆମେ ପ୍ରେଡ଼ିକ୍ସନ୍ କରିଛେ, ତ ଏତିକି ଭିତରେ ରହିବ ଆଉ ତଳକୁ ଯିବନି, ବଢ଼ିବ, ଉପରକୁ ଯାଇପାରେ, କିନ୍ତୁ ତଳକୁ ଯିବାର ଚାନ୍ସେସ୍ ବହୁତ କମ୍ ରହିଛି। ସେଭଳି ଯେଉଁମାନେ ଗ୍ରୁପ୍ ବି ରହିଲେ, ଗ୍ରୁପ୍ ବିର ସେଇ 90K। ଯଦି ଆମେ ଦେଖିବା 90K, ତ 90K ଆପଣମାନଙ୍କର ମିନିମମ୍ଟା ରହିବ। ଏକ୍ସପେକ୍ଟେସନ୍ ଆମେ କରୁଛେ 90K ଏବଭ୍ଟା କେତେ ଯାଇପାରେ, 1 ଲାଖ କ୍ରସ୍ ବି କରିଯାଇ ବି ପାରେ, କହିପାରିବାନି ଆମେ, କାରଣ ଯେହେତୁ ଏବେ ସବୁ ଜିନିଷ ଦରଦାମ ଜିନିଷ ବଢ଼ି ବଢ଼ି ଚାଲିଛି, ତ ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ବି ବଢ଼ି ବି ପାରେ, କିଛି ବି କହିହେଉନି। ତ ଏଇଟା ରହିଥିଲା ଏଇଟ୍ଥ ପେ ଯେଉଁ କମିଶନକୁ ସବୁ ନେଇକି ଆନାଲିସିସ୍ ରହିଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏଇଭଳି ଅପଡ଼େଟ୍ ପାଇଁ। So thank you for watching this video.